ଏଥିରେ ଏତେ ଭାରି, କେତେ ବଡ଼ ସେ ମାଛ ଆଣିଛନ୍ତି ନା କ'ଣ ଆଣିଛନ୍ତି କେଜାଣି। କେତେ ବଡ଼ ମାଛ! ମୁଁ ତ ଆଉ ଓଜନ ଜାଣିନି, ତ ଆପଣମାନେ ନିହାତି କମେଣ୍ଟରେ କହିବେ ଆଉ ଓଜନ କେତେ ଥିବ, କ'ଣ କହିବେ କମେଣ୍ଟରେ। ଏତେ ବଡ଼ ମାଛ ତ ଟେକି ହେଉନି, ତ କାଟିବି କେମିତି? ଯାହାହେଲେ ବି ତ କାଟିବାକୁ ପଡ଼ିବ ମୋତେ, ବାଧ୍ୟ ହୋଇ କାଟିବାକୁ ପଡ଼ିବ। ଆଉ କ'ଣ କରିବ, କାଟିବା ଆଉ କାଟିବାକୁ ପଡ଼ିବ। ଚାଲନ୍ତୁ କାଟିବା ଆରମ୍ଭ କରିବା। କାଟି ପାରୁଛି ନା ନାହିଁ ଚେଷ୍ଟା କରିକି ଦେଖିବା। ତ କାଟି ପାରିବିନି କହୁଥିଲି ମାଛଟା, କିନ୍ତୁ କାଟୁ କାଟୁ କାଟିଦେଲି ସବୁ। ତ ଚେଷ୍ଟା କଲେ ସବୁକିଛି ହେଇପାରିବ। ଯେଉଁଟା ଭାବୁଥିବ କରିପାରିବେନି, କିନ୍ତୁ କଲେ ଆସ୍ତେ ଆସ୍ତେ ସବୁ ହେଇଯିବ। ତ ମୁଁ ସେମିତି ଭାବୁଥିଲି କାଟି ପାରିବିନି ଏତେ ବଡ଼ ମାଛ, ବାବୁକୁ ଡାକି, ବାବୁ ତ ଦୋକାନରେ ଅଛନ୍ତି, ମୁଁ ଚେଷ୍ଟା କଲି ଦେଖେ କାଟି ପାରିବିନି ନାହିଁ, କିନ୍ତୁ କାଟିଦେଲି। ଦେଖନ୍ତୁ ଏତେ ସାରା ଅଣ୍ଡା ବାହାରିଛି, ଆକୁ ଭଲ ଭାବରେ ଫ୍ରାଏ କରିବା। ତ ମାଛ କଟା ସରିଲା, ଚାଲନ୍ତୁ ମାଛକୁ ଭଲ ଭାବରେ ଧୋଇଦେବା। ମାଛ ଧୁଆ ସରିଲା, ବର୍ତ୍ତମାନ ଚାଲନ୍ତୁ ଲୁଣ ହଳଦୀ ମାଛରେ ଦେବା। ଲୁଣ ହଳଦୀ ଦେଇ କିଛି ସମୟ ରଖିଦେବା। ରଖିଲା ଭିତରେ ମସଲା ବାହାର କରିଦେବା। ତ ମାଛକୁ କିଛି ସମୟ ପାଇଁ ଲୁଣ ହଳଦୀ ଦେଇକି ରଖିଥିଲି। ଚାଲନ୍ତୁ ଏବେ ମାଛକୁ ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେଲାଣି, ଚାଲନ୍ତୁ ମାଛ ଭାଜିବା। ମାଛ ଭଜା ସରି ଆସିଲାଣି, ଚାଲନ୍ତୁ ମସଲା ତିଆରି କରିବା। ତ ମସଲା ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ମାଛ ମଞ୍ଜିରେ କ'ଣ କ'ଣ ଦେବା ଦେଖନ୍ତୁ। ତ କିଛି ଲଙ୍କା କାଟିକି ମୁଁ ରଖିଥିଲି ଆଗରୁ, କିଛି ପିଆଜ କାଟିକି ରଖିଥିଲି, କିଛି ଭୃଷୁଙ୍ଗା ପତ୍ର, ତା ସହିତ ଲୁଣ, ତା ସହିତ କିଛି ହଳଦୀ, ତା ସହିତ କିଛି ଆରଡ଼, ତା ସହିତ କିଛି ବେସନ। ତାକୁ ଭଲ ଭାବରେ ଗୋଳେଇବା। ତାପରେ ଫ୍ରାଏ କରିବା। ତରକାରୀ ବର୍ତ୍ତମାନ ରେଡ଼ି। ତ ବାବୁଙ୍କୁ କହିବା ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ତରକାରୀ କେମିତି ହେଇଛି କହିଲ?
ବହୁତ ଭଲ ଟେଷ୍ଟ ହେଇଛି। ତମେ କଲଣି ଆଜି କାହିଁ ମୋତେ ଲାଗୁନି ଏତେ ଟେଷ୍ଟ ହେଇଛି।
ହଁ।
ହଁ।
ଆଉ ମଞ୍ଜିଟା ଟିକେ ଖାଇ କହିଲ କେମିତି କ'ଣ ହେଇଛି?
ଏଗୁଡ଼ା ସବୁ।